କିଏ ଯଦି ଜନଗଣନା କରିବା କଥା ଓବିସି ପଛୁଆ ବର୍ଗଙ୍କର, ତାହେଲେ ଏତେ ପ୍ରକାର ପ୍ରହସନ କାହିଁ କରିଛ? କମିଶନ ତ ମାନେ ବସାଇଲ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖିଲ, ଭାରତ ସରକାର ନାହିଁ କରିଦେଲେ, ପଛୁଆ ବର୍ଗଙ୍କର ହିସାବ କିତାବ ହେଇପାରିବନି। ପଛୁଆ ବର୍ଗ କ'ଣ ମନୁଷ୍ୟ? ସେଗୁଡ଼ା ପଶୁ, ପକ୍ଷୀ, କୀଟ ପତଙ୍ଗ। ଆମ ଜାତିଟାକୁ କୀଟ ପତଙ୍ଗ କରିଦେଲ। ମୁଁ ମୋଦି ସରକାର, ନବୀନ ସରକାର, ଯଦି ତମର ଶକ୍ତି ନଥିଲା କାଉଣ୍ଟିଂ କରିବା ପାଇଁ, ଜନଗଣନା କରିବା ପାଇଁ, ଏ ପ୍ରହସନ କାହିଁ କରୁଥିଲ? ଏ 1.5% କରଣ ହେଉଛନ୍ତି ଓଡ଼ିଶାରେ, 40 ବର୍ଷ ହେଲା ଶାସନ କରୁଛନ୍ତି। ଆମେ ହେଉଛୁ ହାରାହାରି 46% ଓବିସି। ଆକୁ ଯଦି କରିଦେବା ସିଡ୍ୟୁଲ୍ କାଷ୍ଟକୁ, ତାହେଲେ ହାରାହାରି ଆମେ ହେଇଯାଉଛୁ 58-62%। ଆମେ ଅବହେଳା, ଆମେ ପଛୁଆ ବର୍ଗ, ଆମକୁ ଖାତିର ନାହିଁ, ହିସାବ ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ଭାରତ ସରକାର, ଓଡ଼ିଶା ସରକାରକୁ ଜଣାଇ ଦେବା ପାଇଁ ଆମେ ଚାହୁଁଛୁ, ପଛୁଆ ବର୍ଗଙ୍କର ଜନଗଣନା ଠିକ ଭାବେ କର ଏବଂ ଆମକୁ ନ୍ୟାୟ ଦିଅ। ତମେ ପ୍ରହସନ କରନି, ଚିନ୍ତା କରିବାକୁ ଦିଅନି, ଆମକୁ ଉତ୍ତ୍ୟକ୍ତ କରିବାକୁ ଦିଅନି, ଆନ୍ଦୋଳନ କରିବାକୁ ସୁହାଅନି, ସୁଯୋଗ ଦିଅନି। ତୁରନ୍ତ ଗଣନା କରିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।